ବିନିଯୋଗ। ଓಂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟଂ ଧୀମହି ଓଂ ଧିୟୋ ୟୋ ନଃ ପ୍ରଚୋଦୟାत्।
ଏ ସାଇଡ଼୍ରେ ଦେଖିପାରୁଥିବେ ଆମ ହାଟ ସହ ଆମ ଏରିଆର ଫେମସ୍ ଦହିବରା, ଧୁନ୍ଦା କକାଙ୍କ ଦହିବରା। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମ ହାଟରେ ବାର୍ଷିକ ପୂଜା। ତ ଯାହା ବି କିଛି ସେଲିବ୍ରେସନ୍ ହେବ ଆଉ ପୂଜା ହେବ, ମୁଁ ଆପଣମାନଙ୍କ ସହ ସବୁକିଛି ସେୟାର କରିବି। ତ ବର୍ଷେ ପୂର୍ବରୁ ଆମ ଗାଁରେ ଗୋଟେ ହାଟ କ୍ରିଏଟ୍ କରିଥିଲେ, ଯେଉଁଟାକି ମୋ ଚ୍ୟାନେଲରେ ଫାଷ୍ଟ ଭ୍ଲଗ୍ ଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ବି ଚାଲନ୍ତୁ ସବୁକିଛି ଦେଖେଇବି, ଆପଣମାନେ ସମସ୍ତେ ଭ୍ଲଗ୍ରେ ବନେଇ ରୁହନ୍ତୁ। ଆଜିର ଭ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କେମିତି ପୂଜା ସବୁ ହେବ ଆଉ ହାଟରେ କେତେ କ'ଣ ଡେଭଲପ୍ ହେଲାଣି, ସବୁକିଛି ଦେଖେଇବି।
ମୁଁ ଆସିବା ପୂର୍ବରୁ ନନା ଆସିଗଲେଣି ଆଉ ନନା ଏଠି ବସିଛନ୍ତି, ତାଙ୍କର ସେବା ବି ମଧ୍ୟ ଚାଲିଛି।
ଆଉ ଏଠି ନନାଙ୍କର ସେବା ଆମର ପୁଷ୍ପରାଜ କରୁଛନ୍ତି। ପୁଷ୍ପରାଜ, ଟିକେ ଏପଟେ ଅନେଇଲେ। ନନା, ଆଜି ପୂଜାଟା ଭଲ ଭାବେ ହବ ନା?
ହଁ, ପୂଜା ସେ ମତେ ଆଗେ ସଜ ଆଣନ୍ତି, କାରଣ ଘିଅ ପୋଡ଼ି ଦେମି ଦେଖିବୁ। ଘିଅ ପୋଡ଼ିବା ପାଖରେ ତ ଦେବତା ଶାନ୍ତି ଆଉ କିଛି। ସବୁ ଦେବତା ସେଇଠି ଆଗ୍ରହଣ। ଏ ଇଏ ଅଗ୍ନି ତୁଣ୍ଡେ ନା ଶିବ ମୁଣ୍ଡେ, ଅଗ୍ନି କୁଣ୍ଡେ, ବୁଝିଲା? ବ୍ରାହ୍ମଣ ତୁଣ୍ଡେ ସିଏ ସେତିକି ଯିଏ।
ତ ନନା ପ୍ରଥମେ ବି ଆସିକି ଶୁଭ ମାରିଥିଲା ହାଟରେ।
ହଉ।
ଆଉ ଏବେ ଆଜି ବାର୍ଷିକ ପୂଜା ବି ନନା ହାତରୁ ହବ।
ଦୌଡ଼ିକି ଦେ ଟିକେ। ଏ ବାଳକ।
କ'ଣ ଏଭଳି ସେବା କରୁଛୁ ନନାଙ୍କର? ଭଲସେ ଟିକେ ସେବା କର।
ହେଇ ନନା, ବୁବୁ ଆସିଲାଣି, ବୁବୁ ଭଲ ଭାବେ ସେବା କରିବ ଆପଣଙ୍କର।
ନନାଙ୍କର ଟିକେ ଭଲସେ ସେବା କର।
ପୂଜା କରିବ ଥକି।
ଆଜି ହାଟ ପୂଜା କରିବେ ନନା, ପୁରା ସେବାଟା ଭଲ ଭାବେ କର।
ନା ନା, ଖାଲି ଏଇଠି କନେ ଭଲ ଗୋଟେ ବସ୍ତୁ ଭଲ ଚୌକା ମାଟି ବସି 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 ବସି।
ନନା।
আমার
ଏ, ନନାଙ୍କ ସାଙ୍ଗରେ କମେଡି କରୁଛୁ? ଏ ବୁବୁ, ନନାଙ୍କ ସାଙ୍ଗରେ କମେଡି କରୁଛୁ?
ସେ ବଲଟା ହଉଛି ମୋର ଖାଲି କୁଣ୍ଡେଇ ହଉଛି, ଗଲ ଗଲ କରୁଛି ମୋର ସବୁବେଳେ।
ଯା ଭଲସେ ଛୋଟୁ, ନନାଙ୍କ ସେବା ଭଲସେ କରୁଥା।
ବର୍ଷିକାନ୍ତ ତାକୁ କରିମି ଏଇଠି ଆଉ ଚାଙ୍ଗରା ହେଇସାରିନି ତାକୁ କରିମି ଆଉ।
ହଉ ନନା, ନନା।
ଦେ ଚଲ।
ହଉ ନନା।
ମୋର ଏ ଖାରା ଆଣିକି।
ନନା, ନନା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ନନାଙ୍କୁ ମୁଁ ଏଠି 50 ଥର ଖଣ୍ଡେ ଡାକିଲେଣି, ହେଲେ ନନାଙ୍କ ଫୋକସ୍ ଆଉ କୋଉଠି ଅଛି। ନନା କୁଆଡ଼େ ଅନେଇଛନ୍ତି ଦେଖ।
बात तो सही है।
ଫ୍ରେଣ୍ଡସ୍, ନନାଙ୍କ କଥା ଶୁଣି ଆପଣଙ୍କୁ ହସ ଲାଗୁଛି କି ନାହିଁ କମେଣ୍ଟରେ ଜଣେଇବେ। ନନା ବହୁତ ମଜାଳିଆ ନନା।
ସତର ଗୋଟେ ଛୁଆ କରିଦେଲା ନା?
ହଁ।
ହଁ। ଇଏ ତା ଛୁଆ କିଛି ଚାଲିଲାଣି।
ଆଉ ତା ଛୁଆଟା ସବୁ ଗଡ଼ିବ ନାହିଁ ସେ।
ନା।
ସେଠି ହେଲାନି ପାଇଁ।
ଆଶ୍ଚର୍ଯ୍ୟ କିସ ହେଇଯାଉଛ? ଏଇ ପରା ତମ ମନ୍ତ୍ର ପାଠର କମାଲ।
ସେ କିଛି ଗାମୁଛା ପିନ୍ଧିକି ଛେଗଲା ବାଘ ଛେଲା ଗାମୁଛା କିଛି ପିନ୍ଧିକି ବୁଲିଲେଣି।
ନନା, ନନା, ମୋ କଥା ଶୁଣିବ ନା ନାଇଁ?
ସିଏ ନା ପବନ ଲାଗୁଛି, ଗରମ ହେଉଛି ନା, ଝାଳ ନାଳର ଗରମ।
ଗାଡ଼ି ଭଲ ନାହିଁ।
ଗାଡ଼ି।
ଗାଡ଼ି ଡୁପ୍ଲିକେଟ ଗାଡ଼ି। ସେ ଗାଡ଼ି ଭଲ।
ଇଞ୍ଜିନିୟରିଂ ପୁରା କାମ ହଉଛି।
ନନା, ନନା ପୁରା ମଜାଳିଆ ନନା ନୁହଁ କି ବୁବୁ?
ଗାଡ଼ି ଭଲ ହେଲା।
ବୁବୁ, ନନା ପୁରା ମଜାଳିଆ ନନା।
କାଳିଆ ନା, ଖାଲିରେ କହିଛ କାଳିଆ ନା।
ହଁ, ସେ ଦେ ଦେ।
ମାଲୁ।
ଗଲା ମୋ ମାଲୁ କରିମି ରହ, ଦେଖିବୁ ରହ। ଖାଲି ଟିକେ ତା ବା ଟିକେ ଛର ହିସାରୁ ଛର ହିସାରୁ ତ ଝୁଙ୍କି।
ପୂଜାଟା ପୁରା ଏରକ ହବ।
ତ କେ ଦିନ ତମ ବୁଢାର ପଡିବ ବେ? କାହିଁ ବେ, କେବେ ପଡିବ କେବେ?
ହଉ।
ଧାନ କଟାକୁ ନା ଯାଇକି ଏ ହେ।
ହଉ ନନା, ବସ୍ତା, ମୁଁ ପୂଜା ସଜଟା ଟିକେ ନେଇକି ଆସେ।
ଆଉ କେତେବେଳେ?
ଏଇ ଯାଉଛୁ, ଗାଡ଼ିଟା ନେଇକି ଯାଉଛୁ, ନେଇକି ଆସେ ଆଉ।
ଯା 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 ଯା।
ପୂଜାଟା ଆଜି ଭଲସେ କରିବ।
ହଁ, ଯା।
ଭଲସେ କରିବ ନା ନନା?
ହଁ, ଭଲ ହବ, ଯା ବେ। ଏଟା ଟିକେ ଦିଅ ଏଇ।
ଦିଅ ଦିଅ, ସେବା କର, ସେବା ଭଲ।
ଛୋଟୁ ମୋ ସହିତ ଆ, ବୁବୁ ଆଉ ପିଣ୍ଟୁ ଅଛନ୍ତି। ଫ୍ରେଣ୍ଡସ୍, ନନାଙ୍କ ସହିତ କଥାବାର୍ତ୍ତା ହେବେ। ଆଉ ଏଠି ଭବାନୀ ଭାଇ ବି ବସିଛନ୍ତି, ତ ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଭବାନୀ ଭାଇ ଏଇଠି ବସିଛ, ରାଘବ ଭାଇ ବି ବସିଛନ୍ତି। ତ ଆଜି ହାଟ ପୂଜାଟା ହବ, ବାର୍ଷିକ ପୂଜା, କେତେ ଖୁସି ଅଛ?
ପୂଜା ବହୁତ ଏକ୍ସାଇଟେଡ ଅଛି। ଆଉ ଏଠି ନୂଆ ଲାଇଟ୍ ବି ଲାଗିବ ଆମ।
ହଁ, ଲାଇଟ୍ ବି ଲାଗିବ, ମୁଁ ଆପଣମାନଙ୍କୁ ଦେଖେଇବି।
ହାଟଟା ଅନ୍ଧାର ହଉଥିଲା ନା, ଆଉ ରାତିରେ ବସିବା ପାଇଁ ଅସୁବିଧା ହଉଥିଲା। ଏବେ ଆରାମସେ ଆମେ ଏଠି ବସିବା। ହାଟ ଦିନ ବି ଭଲ ତା
ତ ବର୍ଷେ ହେଲା ହିଁ ହାଟରେ ସବୁ ଶାନ୍ତି ଶୃଙ୍ଖଳା ଭଲ ଭାବେ ମେଣ୍ଟେନ୍ସ ହଉଛି।
ଭଲ ମେଣ୍ଟେନ୍ସ ହେଇକି ରହିଛି, ଭଲ ଲାଗୁଛି। ହାଟ ବି ଧୀରେ ଧୀରେ ଗ୍ରୋ କରୁଛି।
ତ ଏଠି ଆଜି 4ଟା ବେଳେ ଦୋକାନ ବି ସବୁ ବସିବେ।
ବି ବଢୁଛି।
ତ ଫେମସ୍ ଦହିବରା, ପକୁଡ଼ି ସବୁ ଆଜି ଦେଖିବା। ଆଉ ତୁଷାର ବି ଆସୁଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଲାଇଟ୍ କେଉଁଠି ବସିବ ମୁଁ ଆପଣଙ୍କୁ ସେ ଜାଗାଟି ଟିକେ ଦେଖେଇଦେବି, ତାପରେ ପୂଜା ସଜ ଆଣିବା ପାଇଁ ଯିବି। ବହୁତ ଲେଟ୍ ହେଲାଣି, 9:30 ପାଖାପାଖି ହେଇଗଲାଣି। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କାଲି ଆସି ଲାଇଟ୍ ପାଇଁ ଏଇସବୁ ଖମ୍ବ ପାଇଁ ବସେଇ ଦେଇ ଯାଇଛନ୍ତି। ଲାଇଟ୍ ବି କିଛି ଦିନ ଭିତରେ ଆସି ଏଠି ବସିଯିବ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ରଘୁ ଭାଇ ସବୁ ପୂଜା ସାମଗ୍ରୀ ନେଇକି ଯିବେ ଏବେ ନନାଙ୍କ ପାଖକୁ। ତ ହାଟ ପ୍ରଥମରୁ ରଘୁ ଭାଇଙ୍କର ହାଟ ପ୍ରତି ବହୁତ ଦୁର୍ବଳତା ରହିଅଛି, ତ ନେଇକି ଯାଉଛନ୍ତି, ପୂଜା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେବ। ତ ଚୁଡ଼ା ବୁରା ବି ଆସିଛି ଭୋଗ ପାଇଁ, ସେସବୁ ନେଇକି ଯିବା ଆମେ ଏବେ।
ଛୋଟୁ ଆମର ବାହୁବଳି ଭଳି ଚୁଡ଼ା ବୁରାଟିକୁ ଉଠେଇକି ନେଇ ଆଇଲା। ତ ଚାଲନ୍ତୁ ନେଇକି ଯିବା ଚୁଡ଼ା ବୁରାଟିକୁ।
9:56, 10ଟା।
10ଟା ନା?
ତାହେଲେ ମୁଁ ଘଣ୍ଟେ ହେଲା ବସିଲି, ତାକୁ ଚିନ୍ତା କରିବା ଦରକାର।
ନନାଙ୍କ ସେବା ଭଲସେ କର ବାବୁ, ଭଲସେ କର।
ପାତ ଅଣ୍ଡିଆ ନା, ପାତ ଅଣ୍ଡିଆ ନା, ପାତ ତ ଘଷି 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 ଘଷି।
ଘଣ୍ଟେ ନୁହଁ, ମୁଁ ଏଇନା ଗନି ଘରକୁ ଘଣ୍ଟେ ଲୋକ ନାହାନ୍ତି କି ଏଇନା ମୁଁ ଗନି ଘରକୁ ଜିନିଷ ନେଇକି ଏଇଠୁ ଏଇନା।
କୁନ୍ତୁଲୁ। କୁନ୍ତୁଲୁ, ତୁ କିଛି ରଖିଛୁ ନା ବାମୁଣ ଗୋଷ୍ଠୀଙ୍କ ପାଇଁ? ଏଇ ଯୋଉ ଗଲା ନବପତ୍ରିକା ଦୁର୍ଗା ପୂଜା।
ହଁ, ତମ ପାଇଁ ଅଛି ଏତିକି ଏତିକି ବଡ ସେଉଆ, ଖାଇବ ସେଇଠି। କାଶ୍ମୀରରୁ ଆସିଛି ତମ ପାଇଁ ସ୍ପେଶାଲ।
କାଶ୍ମୀର ସେଉ ନନାଙ୍କ ପାଇଁ ଆଇଛି ନା?
ମାରିକି ଛାଡ଼। କହିଲା କାଳେ ନା 10 ତିରି ଦେଇଥାନ୍ତି ସେ ଶଳା ମୋର ଦୁର୍ଗା
ଏଇ କାଳେ ନା ବରା ଗୋଟେ ନେବ ତ ବରା।
ତାପରେ ବିଶ୍ୱକର୍ମା ପୂଜା ପଡ଼ିଲା ବୋଲି ମତେ
ବରା ଖାଇବ ନା?
ବରା କଣା ଖାଇବ ନା କିସ?
ଜିନିଷ ପତ୍ର ଆଣିବ।
ବରା ଖାଇବ ନା ନାଇଁ?
ଏ ବାଳ ବାଳ, ମୁଁ ଏଠି ତ ଦିନେ ମୁଁ ଆସିନାହିଁ।
ଆଜି ତମେ ବାବୁଣ ହେଇଛ, ଖାଇବନି ଚିକେନ ମାଛ ଖାଇବନି।
ମତେ କହିଲା ନା ମୁଁ 10 30 କାଳିଆ ଦେଇଥାନ୍ତି, 70 ଟଙ୍କା ଦେଇଥିଲା ନା 10 30 ଦବ ବୋଲି କହୁଥିଲା।
ତମେ ଖାଲି ପଇସା ନେଇ ପୂଜା କର।
ମୁଁ ପଇସା ତାର ଦିଏ 100 ଟଙ୍କା।
ନା?
ଆଁ?
ତମେ ଖାଲି ପଇସା ନେଇ ପୂଜା କର।
ପଇସା ନେଇକି ତ ହେଲା ସେଇ ପଇସା ପରା ସୈନ୍ୟ ମତେ ମାଇଲା।
ଭକ୍ତି ନାହିଁ ନା?
ଏ ସେଇ ସନ୍ୟା ପରା ମତେ ମାଇଲା କହୁଛି, ଏଇରକମ କଥା କଲା।
ମାରିଦେଲା ତ ନା ନନା ମାରିଦେଲା।
ନା କୁନ୍ତୁଲୁ ଦବା କଥା ଆଉ।
କଣ ନନା ଖାଲି ପଇସା ପଇସା ହଉଛ?
କାଳେ ନା ଦୁର୍ଗା ପୂଜା ମାଇକ୍ରୋଫୋନ ମନ୍ତ୍ର ପଢୁଥିଲା, କେତେ ପଢୁଥିଲୁ?
ନା, ବୁଢୀ କହୁଥିଲା ଦବୁ ବୋଲି କହିଲା ନା।
ନନାଙ୍କର ପଇସା ଉପରେ ଫୋକସ ଉଠୁନି ନା?
ଏଠି ବସିକି ଆମକୁ ଉଝାଡ଼ି ଦେଲାଣି କଥା ପୁର ଛାତ୍ର। ହଁ।
ହ୍ୟାଲୋ, ତମେ କ୍ଷୀର ଫିର ଖାଇକି ପ୍ରୋଟିନ ଫୋଟିନ ଖାଇକି ଆସ, ତେଲ ଦେଇକି ଆଉ ଜୁଡ଼ ବାନ୍ଧିକି ଆସ। ମୁଁ ଏଠି ଲାଇଟ୍ ପକେଇ କ୍ୟାମେରା ପକେଇ ସବୁ ଦେଖିବି ତମର ସବୁ କିସ ହଉଛି। କେତେ ପୂଜା କରିବ କି ତମେ? ମୁଁ ପୁରା ଆସିକି 9ଟା ପାଖରୁ ଏଠି ବସିଲିଣି।
ନନା ପୁରା ଗରମ।
ବେ କିଏ କିଏ ଯାଉଛୁ, କିସ କରୁଛୁ? ମୁଁ କେଠି କିସ କାହାକୁ ମୁଁ ଆଜି ନିଶୁନୁ, କେହି ନାହାନ୍ତି। ଏଟା ଯେନ ଶ୍ମଶାନ ବଣ ଦେଖା ହେଲା, ମାନେ ହାଟ ପାଳି ବେଳକୁ ଆଇବେ ନା ଓଛା କରିବେ ଏଇମାନେ କହିବାର ମୁଁ ଏଠି ବସି।
बात तो सही है।
ନନାଙ୍କର ଧୈର୍ଯ୍ୟ ବହୁତ।
ଏ ନା, ଏଇଠି ବସିଛି ଡମ୍ବୁରୁ ଜାଗା।
ତମେ 500 ନା 1000 ନବ?
ଡମ୍ବୁରୁ ଭଲ ସେବା କରେ।
500 ବାଲା ନା 1000 ବାଲା?
ସେ ବରା ବନେଇ ଆଜି।
ଡମ୍ବୁରୁ ବରା ହାଟରେ ପୁରା ଫେମସ। ପୁଷ୍ପରାଜର ସେବା, ଆଉ ପଇସା ଦରକାର ନାହିଁ।
ଏ ଜୋର କି ଦିଅ ବେ।
ନନା।
ନାଇଁ ନା, ଦୁଇ
ଜଖମ ହେଇଛି।
ମୋର ଛୁଆଳି ମା ଦରକାର।
ନନା, ଇଏ ସବୁ ୟୁଟ୍ୟୁବରେ ପକେଇଦେବି, ସମସ୍ତେ ଦେଖିବେ।
ହଁ, ୟୁଟ୍ୟୁବ ମାନେ ଆଣିନେ ସିନା। ମୁଁ ଯେଟା କହିମି ସେଇ ତେଲାଟାକୁ ତମେ ଆଣିବ, ସେଇ ତେଲା ତ କଥାବାର୍ତ୍ତା କରିବ। ଜାଗରଟା କର।
ନନା।
ମୋର ମାନେ ଅଧ ବୟସ।
ଅଧ ବୟସ।
ଯୋଉଟା ମାନେ ଛୁଆ ଆଉ ହେବେନି ଯୋଉଟା ସବୁ ମାନେ।
ଏ ନନା, ଏତେ ଖରାପ କଥା କୁହନି।
ଦିଟା ଛୁଆର ମା ନା?
ଦିଟା ନା ତିନିଟା?
8ଟା, 10ଟା, 7ଟା, 8ଟା, 9ଟା।
ପଠାଣ ନା, ଏଟା ପଠାଣ ନା।
11ଟା।
ଏଟା ପଠାଣ ଝିଅ ନା।
କଟକର ଝଗଡା ହେଇଛି ଜାଣିଛ ନା?
ଆରେ ଏ ବାଳ ହେଲା, ସିଏ ତାର ଇଏ କହିଲେ, ସିଏ ଇଏ କହିଲେ,
ଏଠି ମୁସଲମାନଙ୍କୁ ମାରି
ଇଏ ହେଲା, ସିଏ ହେଲା।
ଏଇଠି ହଉନା ଟେକା ମାରାମାରି ହଉନା ଭାଇ।
ବାଲେଶ୍ୱର, ବାଲେଶ୍ୱର ନିଏ ନା।
ଟେମ୍ପରୁ ଚାଲ ପିମ୍ପୁଡ଼ି କାମୁଡ଼ି।
ତମେ ଏନ୍ତା କାଳିଆ ତମ ହ୍ୱାଇଟ କଲର ସାର୍ଟଟା ପିନ୍ଧିଲେ କଷ ହେଇଯିବ, ପଛରେ ଡେରି ହଉନି।
ଖାଲିଟାର ଖାଲିଟାର ୟାର।
ଏନେ ବାଳ ଛୁଡ଼ିଗଲା, ଏଇଟା ପିନ୍ଧିବେ ଆଉ।
ଡ୍ରେସ ଗୁଦାମ ଅଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ବାପି କକା ଆସି ଯାଇଛନ୍ତି, ସାଙ୍ଗରେ ସବୁ ଦୁଧ, ଘିଅ, ମହୁ ନେଇକିନା ଆସୁଛନ୍ତି, ପୂଜା ସାମଗ୍ରୀ।
ଦୁଧ।
ସେ ତ ଏଇଠି କରିଦବା।
ଏଇଟା ଶୁଣ, ଏଇ।
ଏଇଟା ସମସ୍ତଙ୍କ ଜାଗା।
ଶୁଣ ଶୁଣ।
ଇଏ ହେଲା କ୍ଷୀର ହେଲା।
ହଁ।
ଯେଟା ଦୁଧ।
ସିଏ ଏକାଥରେ ମେଣ୍ଟା ଯିବ ସବୁ।
ଇଏ ଦହି ଆଉ ମହୁ ମିଶି ଯାଇଛି।
ବେଶ ବେଶ।
ଇଏ ହେଲା ଘିଅ।
ବେଶ।
ହେଲା। ଇଏ ବର୍ତ୍ତମାନ ଆମର ଯିଏ କର୍ତ୍ତା, ହାଟ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରବୀନ୍ଦ୍ର ଚୌଧୁରୀ ଅରଫ ଗାଉଁଲି ନନ, ସେ ଗାଧଉଛନ୍ତି, ସ୍ନାନ ସାରିଲା ପରେ ହେଲା।
ସ୍ନାନ ସାରିଲା ପରେ ସେ ଆସିବେ।
ଯୋଡ଼ ପିନ୍ଧିକି ଆସୁଛନ୍ତି।
ଆଚ୍ଛା।
ଠିକ ଅଛି।
ହଉ।
ବର୍ତ୍ତମାନ ପୁରୋହିତ ସିଦ୍ଧେଶ୍ୱର ପଣ୍ଡା ତାଙ୍କ ପଦ ସେବା କର। ମଝି ପାଦଟା ଖସ।
ଡମ୍ବୁରୁ କାଳେ ଗଲୁ ରେ ଡମ୍ବୁରୁ, ଆମେ ତ ସବୁ
ତଳେ ବାଦ କଥା କର।
ସବୁ ଫେଟେଇ ଦେମି ହଉଛି।
ଖାଇଗଲାଣି।
ଘିଅଟାକୁ ଛାଡ଼ି ଦେଇକି ଆଉ ସବୁ ଫେଟେଇ।
ନା।
ଏ ଘିଅ ହଉଛି ପ୍ରାୟ ଏଇଟା ଅନୁମାନ।
ହଁ, ନା ନା, ଘିଅ ଆରଟା, ଏଇ ଯେଟା ବେଶୀ ସଫା ଦେଖାଯାଉଛି। ହଁ, ଯେଟା କହୁଥିଲେ ସେଟା ହଉଛି ଦହି ସାଙ୍ଗରେ ମହୁ ମିଶିଛି।
ଏଇଟା? ଆଚ୍ଛା ଆଚ୍ଛା।
ଆଉ ଏଟା ହଉଛି କ୍ଷୀର।
ଓ, ଏଟା ହଉଛି କ୍ଷୀର।
ହଁ।
ଦୁଧ, ଦହି, ଘିଅ, ମହୁ।
ହଁ।
ମୁଁ ଏଇଠି ଟାଙ୍ଗି।
ଫ୍ରେଣ୍ଡସ୍, ପୂଜା ସାମଗ୍ରୀ ସବୁ ଆସିଗଲା, ବାସ୍ ପ୍ରେସିଡେଣ୍ଟ ମହୋଦୟ ଆସିବେ, ପୂଜାରେ ବସିବେ, ପୂଜା କାମ ଷ୍ଟାର୍ଟ ହେଇଯିବ। ତ ଏବେ ପୂଜା ସ୍ଥାନଟିକୁ ଆମେ ସଫା କରିଦେବୁ ଆଉ ତାପରେ ହୋମ ପାଇଁ ବି କାଠ ଦରକାର। ମୁଁ କାଠ ଆଣିବା ପାଇଁ ଏବେ ଘରକୁ ଯିବି।
ଏଇ ଦୁଇ ଜଣଙ୍କୁ ବି ସାଙ୍ଗମାନେ ଭଲସେ ଚିହ୍ନି ନିଅନ୍ତୁ। ଜଣେ ରହିଲା ଭଣଜା ଆଉ ବାବୁ। ଏଇ ଦୁଇ ଜଣ ବି ପୂଜା ଦେଖିବାକୁ ମୋ ସହିତ ହାଟକୁ ଯିବେ। ସିଢ଼ି ପାଉଚ ତଳେ କାଠ ଅଛି ହୋମ ପାଇଁ।
କୁଡ଼ିଆ କାଠ। ତ ମୁଁ ସେଇ କାଠକୁ ଏବେ ପାରେଇକି ନେଇକି ଯିବି। ଆଉ ସେଠି ଅପେକ୍ଷା କରୁଛନ୍ତି ନନା, ନେଲେ ହୋମ ହେବ। ତ ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କାଠ ପାରେଇ ନେଇଛି। ଏଇଗୁଡ଼ିକୁ ଟିକେ ଛୋଟ ଛୋଟ କରି କାଟିକି ନେଇକି ଯିବି। ସାଙ୍ଗରେ ବାବୁ ଆଉ ଭଣଜାକୁ ବି ନେଇକି ଯିବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ନନା ତାଙ୍କର ପୂଜା କାମ ଆରମ୍ଭ କଲେଣି। ଆଉ କିଛି ସମୟ ପରେ ପ୍ରେସିଡେଣ୍ଟ ମହୋଦୟ ବି ଆସିଯିବେ, ପୂଜାରେ ବସିବେ। ତ ଏଇଠି ସବୁ କିଛି ରେଡ଼ି କରିକି ନନା ରଖି ସାରିଲେଣି ପ୍ରଥମରୁ। ଆଉ କିଛି ସମୟ ପରେ ପୂଜା ବି ଷ୍ଟାର୍ଟ ହେଇଯିବ।
କାମନାମାଚି ମଧୁମାତା ଋତାୟତି ଓಂ ମଧୁ ସିନ୍ଧୁବାହଂ ପ୍ରିୟ ବୁଦ୍ଧିବାଂ ଦଧିଘୃତ ରମାକ୍ଷୀର ଶର୍କରା ଓಂ ପଞ୍ଚାମୃତ ସୁଦନେ ବିନିଯୋଗ ଓಂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଧୀମହି ଓಂ ଧିୟୋ ୟୋ ନଃ ପ୍ରଚୋଦୟାଂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଧୀମହି ଓಂ ଧିୟୋ ୟୋ ନଃ ପ୍ରଚୋଦୟାଂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଧୀମହି ଧିୟୋ ନଃ ପ୍ରଚୋଦୟାତ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଧୀମହି ଓಂ ଧିୟୋ ନଃ ପ୍ରଚୋଦୟାଂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଧୀମହି ଧିୟୋ ନଃ ପ୍ରଚୋଦୟାତ୍। ଓಂ ଅପସନ୍तो ଯେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଦେବଗତା ବିଘ୍ନ କର୍ତ୍ତା ଶିବାକୟଂ ରାକ୍ଷସାଷ୍ଟଂ ବେତାଳାଷ୍ଟଂ।
ଫ୍ରେଣ୍ଡସ୍, ଏବେ ପୂଜା ସରିଯାଇଛି। ଭାଇ ଛୋଟ ଛୋଟ ପିଲାମାନଙ୍କୁ ଭୋଗ ବାଣ୍ଟୁଛନ୍ତି। ଆଉ କିଛି ସମୟ ପରେ ହାଟ ବି ଷ୍ଟାର୍ଟ ହେଇଯିବ। ହାଟରେ ବି ସମସ୍ତଙ୍କୁ ଆଜି ଭୋଗ ବଣ୍ଟାଯିବ। ଏଇଠି ଭଣଜା ଭୋଗ ଆଣି ଖାଉଛି। ପୂଜା କାମ ଏବେ ସରିଗଲା, ନନା ଘରକୁ ଯିବେ, ଆମେ ବି ଘରକୁ ଯିବୁ। ଆଉ କିଛି ସମୟ ପରେ ଆସି ହାଟରେ ବିଭିନ୍ନ ପ୍ରକାରର ଜଳଖିଆ, ଖାଦ୍ୟପାନ ଯାହା ବି ଥିବ ଆପଣମାନଙ୍କୁ ଦେଖେଇବି।
4 hours later.
Friends, ଏବେ ସମୟ 4ଟା। ଆଉ ଏବେ ହାଟରେ ବି ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଦୋକାନୀ ଭାଇମାନେ ସବୁ ପନିପରିବା ଖୋଲାଖୋଲି କରୁଛନ୍ତି। ଭୋଗ ପାଇଁ ଯାହା ସବୁ ସାମଗ୍ରୀ ଥିଲା, ଆମେ ସେସବୁ ବି ନେଇ ଆସିଛୁ। ଆଉ ଏଠି ଅଛନ୍ତି ଆମର ଅତି ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ଟିକୁଲ ଭାଇ, ଦସୁ ଭାଇ। ତ ସେମାନେ ବି ଏଇଠି ଅଛନ୍ତି। ଆଉ ବାପା ଏଠି କିଛି ପନିପରିବା ଖୋଲାଖୋଲି କରୁଛନ୍ତି ବିକ୍ରି ପାଇଁ। କକାଙ୍କ ଦହିବରା ତ ଫେମସ୍। କକାଙ୍କ ଦହିବରା ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଏବେ ତ ଦୋକାନ ଖୋଲି ନାହାନ୍ତି, ଖୋଲି ସାରିଲା ପରେ ମୁଁ ଦେଖେଇବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଅଗଣା ଭାଇ ଟିକେ ରୁହ, ଅଗଣା ଭାଇ ଯାଉଛନ୍ତି। ଅଗଣା ଭାଇଙ୍କର ଗଜାମୁଗ ପୁରା ଫେମସ୍। ଅଗଣା ଭାଇଙ୍କ ଦୋକାନକୁ ବି ଯାଇ ଆମେ ଦେଖେଇବୁ। ହାଟର ଲୋକେସନ୍ ଫ୍ରେଣ୍ଡସ୍ ଡିସ୍କ୍ରିପସନ୍ରେ ଦେଇଦେବି। ଏବେ ଦେଖନ୍ତୁ, ଷ୍ଟେସନାରୀ ଭାଇ ଜଣେ ଆସି ଷ୍ଟେସନାରୀ ଖୋଲୁଛନ୍ତି, ଭୁକୁଲା ଭାଇ। ଆଉ ଏଠି ଜୀବନ ଭାଇ ଅଛନ୍ତି। ଜୀବନ ଭାଇ, ଆଜି ହାଟରେ ବାର୍ଷିକ ପୂଜା, ବର୍ଷେ ଭିତରେ କେମିତି କଣ ବେପାର ଚାଲିଛି ହାଟରେ ଟିକେ କହିବେ?
ତ ଭଲ ଚାଲିଛି, ଆରମ୍ଭ ହେଲା ତ ଭଲ ତ ଚାଲିଛି।
ଆଉ ଆରମ୍ଭରୁ ତ ତମେ ମୂଳରୁ ହିଁ ଅଛ ଏଠି।
ଫାଷ୍ଟରୁ ତ ଆମେ ତ
ସବୁ ଗ୍ରୋସରୀ ଜିନିଷ ଜୀବନ ଭାଇ ଏଠି ବିକାବିକି କରନ୍ତି। ଏବେ ତାଙ୍କ ଝିଅ ବି ବସିଛନ୍ତି ଏଠି। ଆଉ କିଛି କହିବ ନା ନାଇଁ?
କହିବି ଯେ।
ଯାହା କିଛି ମନ ଭିତରେ ଦାବିକି ରଖିଛ ସବୁ କିଛି କହିଦିଅ, ଆଜି କହିଦିଅ।
ଆଜ୍ଞା, ଗରାଖୀ ସେପଟେ ଦେଖନ୍ତୁ।
ଆଜ୍ଞା, ଗରାଖୀକୁ କଣ ଦେଖା, ଆପଣ କୁହନ୍ତୁ କେମିତି କଣ ବେପାର ଚାଲିଛି?
ବେପାର ତ ଭଲ ଚାଲିଛି।
ଭଲ ଚାଲିଛି ତ? ସବୁ କିଛି ଭଲ?
ହଁ।
ଆଉ
ସବୁ ଭଲ ଚାଲିଛି।
ଆଉ ତମ ପାଖରେ ପୁରା ବିଭିନ୍ନ ପ୍ରକାରର କଳା ସବୁ ଅଛି।
ହଁ, ସବୁ ଅଛି।
ଆଉ ଗୋଟେ ଡାଇଲଗ ଟେ ମାଇଲ ଦେଖି।
କହିଥାନ୍ତେ ଟିକେ।
ତ ଫ୍ରେଣ୍ଡସ୍, ଜୀବନ ଭାଇ ଏବେ ଦୋକାନ ଖୋଲିବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। କିଛି ସମୟ ପରେ ଜୀବନ ଭାଇଙ୍କ ପାଖକୁ ପୁଣି ଥରେ ଆସିବା। ଏବେ ସେ ଦୋକାନ ଖୋଲି ସାରନ୍ତୁ, ଆଉ ଅନ୍ୟ ଦୋକାନମାନଙ୍କ ପାଖକୁ ଯିବା। ଏଠି ଜଣେ ଭାଇ ଆସିଲେଣି, କ'ଣ ହେଲା ତାଙ୍କୁ ପଚାରି ବୁଝିବା। ତ ଚାଲନ୍ତୁ, ଭାଇଙ୍କୁ ପଚାରି ବୁଝିବା ଭାଇଙ୍କର ବେପାର କେମିତି କ'ଣ ଚାଲିଛି।
ଭିଡିଓ କରୁଛୁ କିସ ଲାଗି?
ଭାଇ, କ'ଣ କେମିତି ବେପାର ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି?
ଆଜ୍ଞା।
ଏମିତି ଆଗକୁ ଭଲ ଚାଲିଥାଉ।
ଆଜ୍ଞା।
ଏବେ ଆଗ ଦୋକାନ ଭାଇମାନଙ୍କ ପାଖକୁ ଯିବା। ଆଜି ମାଛ ଦୋକାନ ଗୋଟେ କି ନାହିଁ? ଚନ୍ଦନ, ଆଜି ହାଟରେ ମାଛ କାହିଁ?
ଆଜି ମାଛ ରହିବନି।
ମାଛ ନାହିଁ। କକା, ଆସୁନ କାହିଁକି? ହାଟକୁ ବିଭିନ୍ନ ପ୍ରକାରର ମାଛ ସବୁ ଆସେ ଫ୍ରେଣ୍ଡସ୍, ଆଜି ଆସିନାହିଁ। ତ ଦୋକାନୀ ଭାଇମାନେ ଆସିନାହାନ୍ତି, ଲେଟ୍ରେ ଆସିବେ ବୋଧେ। ଭଣଜା, ଆମ ଅଡ଼ିଏନ୍ସକୁ କିଛି କହିବ କି ନାହିଁ? ଫ୍ରେଣ୍ଡସ୍, ମୁଁ ଏବେ ପନିପରିବା ହାଟ ଆଡ଼କୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି। ଏଠି ତ ପ୍ରାୟ ବାଡ଼ିଆ ପନିପରିବା ଅଧିକ ଦେଖିବାକୁ ମିଳେ, କାରଣ ଏଇ ଆଖପାଖରେ ବହୁତ ଗୁଡ଼ାଏ ଚାଷୀ ଅଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ବାଡ଼ି ଜହ୍ନି ଆଉ ଅମୃତଭଣ୍ଡା ଏକା ଅଛି।
ମୁଁ ସେ ଜହ୍ନି ଆଣିନି।
ଜହ୍ନି?
ଜହ୍ନି।
ବାଡ଼ିଆ ଜହ୍ନି।
ଜହ୍ନି ଭାଇ 30 ଟଙ୍କା କେଜି।
ବହୁତ ଶସ୍ତା, ଆମ ଗାଁ ହାଟ ପରା।
ଆମ ଗାଆଁ ହାଟ ମଉସା, ମଉସା। ଆଉ ଆଜି ଜହ୍ନି 30 ଟଙ୍କା ନା ତାର ଆରପଟେ 25 ଟଙ୍କା।
25 ଟଙ୍କା କିଲୋ।
20 ଟଙ୍କା ହବ, 25 ଟଙ୍କା କିଲୋ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବିକାଶ ଭାଇଙ୍କ ପାଖକୁ ଯିବା। ବିକାଶ ଭାଇ ବି ବହୁତ ପ୍ରକାର ପନିପରିବା ଆଣିଛନ୍ତି, ବାପା ବି ଅଛନ୍ତି ସେଠି। ଦେଖନ୍ତୁ, ବଡ଼ ଭାଇ, ବଡ଼ ବେପାରୀ ଭାଇ। ଭେଣ୍ଡି କିଲୋ କେତେ?
ଭେଣ୍ଡି 250 20।
ଭାଇ ଆମର ଭେଣ୍ଡି ବିକିବାରେ ବ୍ୟସ୍ତ ଅଛନ୍ତି ଆଉ ବାପା ମଧ୍ୟ ଏଠି କିଛି ପନିପରିବା ବାଡ଼ିରୁ ନେଇ ଆସିଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ସବୁ ଜହ୍ନି, ଅମୃତଭଣ୍ଡା, ବାଇଗଣ, ଭେଣ୍ଡି ଏସବୁ କିଛି ଅଛି। ଆଉ ପଛଆଡ଼େ ଭୋଗ ରେଡି କରିବା ଏବେ। ଟିକୁଲ ଭାଇ ଆଉ କକା ଅଛନ୍ତି। ମୁଁ ଯାଉଛି ପଛ ଆଡ଼କୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆରେଞ୍ଜମେଣ୍ଟ ସବୁ ହେଲାଣି ଏଠି ଏବେ।
ଟିକୁଲ ଭାଇ, କକା ସବୁ ଭୋଗ ସାମଗ୍ରୀ ରେଡି କରୁଛନ୍ତି। ତ ସବୁ ଛୋଟ ଛୋଟ ପିଲାମାନଙ୍କୁ, ଦୋକାନୀ ଭାଇମାନଙ୍କୁ ଭୋଗ ସବୁ ବଣ୍ଟାଯିବ ଏବେ।
ଆଉ ଟିକେ ଜନଗହଳି ଅଧିକ ହେଲେ ଭୋଗ ବଣ୍ଟାଯିବ। ଏବେ ତ ହାଟରେ ଲୋକ ଅଳ୍ପ ଆସିଛନ୍ତି, ତ ଏବେ ସବୁ ଫଳମୂଳ କଟାକଟି ହେଇ ଭୋଗ ରେଡ଼ି ହେବ। ତ ଚାଲନ୍ତୁ, ଏବେ ବଳିଆ ଭାଇଙ୍କ ଦୋକାନ ଆଡ଼େ ଟିକେ ଯିବା।
ଭାଇ, କ'ଣ ଚାଲିଛି? ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବଳିଆ ଭାଇଙ୍କ ଫେମସ୍ ଜଳଖିଆ ଦୋକାନ, ପକୁଡ଼ି, ଚପ୍, ପିଆଜି। ଭାଇ, କ'ଣ କହିବେ?
ପଡ଼ିଛି ଆଉ।
ବ୍ରେଡ଼ ଚପ୍ ପଡ଼ିଛି। କ'ଣ କହିବେ, କେମିତି କ'ଣ ବେପାର ଚାଲିଛି?
ସେଇରକମ ଚାଲିଛି ଆଉ।
ତ ଆଜି ବାର୍ଷିକ ପୂଜା, ବାର୍ଷିକ ପୂଜା ଉପଲକ୍ଷେ କ'ଣ କହିବେ ଅଡ଼ିଏନ୍ସକୁ?
କିସ କହିବି ଆଉ, ଚାଲିଛି ବେପାର ଫେପାର ଚାଲିଛି।
ତ ଆମ ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ, ଆସନ୍ତୁ ଆମ ହାଟ ବୁଲନ୍ତୁ ଆଉ ଆପଣଙ୍କ ଜଳଖିଆ ଖାଆନ୍ତୁ।
ତମେ ତ କହିଦେଲ, ମୁଁ ଆଉ କିଛି କହିବି?
ତମେ କହିବ ନା ଆଉ। ତ ଚାଲନ୍ତୁ, ଏବେ ଆମେ ଅଗଣା ଭାଇଙ୍କ ଦୋକାନକୁ ଯିବା।
ଏଣ୍ଟ୍ରି କରିନାହିଁ, ମୁଁ ଟିକେ ଏଇଟା ଘୋଷି।
ତ ଭାଇ ଆମର ଟିକେ ମୁହଁ ଫୁହ ଧୋଇକି ଆସିବେ। ଭାଇଙ୍କର ଏଠି ବାର ଭଜା ଫେମସ୍। ଏ ମୁଗ ସବୁଠୁ ହେଲ୍ଦି ଖାଇବା କହିବାକୁ ଗଲେ ଏଇଗୁଡ଼ା ସବୁ ମୁଗ ଆଉ ଗଜା ବୁଟ ସେଠି ଅଛି। ଆଉ ସେପଟର କ'ଣ ଗୋଟେ ଅଛି?
ଲେମ୍ବୁ ଚୁପୁଡ଼ା ମେସିନ୍।
ଲେମ୍ବୁ ଚୁପୁଡ଼ା ମେସିନ୍। ତ ରିଙ୍କୁର ଏଇସବୁ ଖାଦ୍ୟ ବହୁତ ପ୍ରିୟ। ଏଇଠି କାକୁଡ଼ି ଅଛି ଆଉ ଗାଜର। ତ ସବୁ କିଛି ସାମାନ ନେଇ ଆସିକି ଭାଇ ପୁରା ରେଡ଼ି ହେଇକି ଅଛନ୍ତି।
ଏଇଟା ଘଷା ହବ ଗାଜରଟା।
ଭଣଜା ଆମର ଅଗଣା ଭାଇଙ୍କ ଦୋକାନ ଉପରେ ଚଢ଼ିଗଲାଣି। ଭଣଜା, କ'ଣ କହିବ? ଭଣଜା ଆଜି ବ୍ଲଗ୍ରେ କିଛି କହୁନାହିଁ, ଏତେ ଲୋକଙ୍କ ଆଗରେ ତାକୁ ଲାଜ ଲାଗୁଛି ବୋଧେ। ଅଗଣା ଭାଇ କୁଆଡ଼େ ଗଲେ? ଅଗଣା ଭାଇ ଫ୍ରେଣ୍ଡସ୍ ଏବେ ଆସିବେ ଆଉ ତାଙ୍କ ଇଣ୍ଟରଭ୍ୟୁ ଟିକେ ନେବା ଏବେ। ଅଗଣା ଭାଇ ଏବେ ଆମର ଆସିଗଲେ, ମୁହଁ ଫୁହଁ ଧୋଇକି ପୁରା ଫେସ୍ ୱାଶ୍ କରିକି ଆସିଲେ। ଅଗଣା ଭାଇ, ଆମ ହାଟର ଆଜି ବାର୍ଷିକ ପୂଜା, ବାର୍ଷିକ ପୂଜା ଉପଲକ୍ଷେ କ'ଣ କହିବ ଅଡ଼ିଏନ୍ସକୁ?
ମୁଁ ଆଗେ ମାନେ ଦୋକାନଟା ଖୋଲେ, କାଟାକୁଟି ସେଟା ମୁଁ ଟିକେ କୁଚକାଚ କରିବି, ତାପରେ ଯାଇକି ଯାହା କହିବି।
ତାପରେ ଆଚ୍ଛା, ତମ ବାର ଭଜା ଡିମାଣ୍ଡ ଉପରେ କିଛି କୁହ।
ପିମ୍ପିଡ଼ି ପିମ୍ପିଡ଼ି କାମୁଡ଼ିକି ମତେ ଫୁଲେଇ ଦେଲେଣି ମୋ ନାଲିଆ।
ଓହୋ, ତାହେଲେ ଏବେ ଦୋକାନ ଖୋଲିବାରେ
ମୁଁ ଟିକେ ଖୋଲିବାରେ ବ୍ୟସ୍ତ ଅଛି, ଖୋଲା ଖୋଲି କରିସାରେ।
ଆରେ, ୟା ପରେ ତ ଗରାଖ ଆସିବେ, ଆହୁରି ଭିଡ଼ ହେଇଯିବ।
ଭିଡ଼ ତ ହବ, ଦୋକାନ ଖୋଲା ମାନେ ଭିଡ଼ ହବ। ଲାଇନ ବାଲା ଆଇଲାଣି।
ତ ଚାଲନ୍ତୁ, ଆଉ ଡିଷ୍ଟର୍ବ କରିବାନି ଅଗଣା ଭାଇଙ୍କୁ। ଅଗଣା ଭାଇଙ୍କ ଦୋକାନ ତ ଆମେ ଆପଣମାନଙ୍କୁ ଦେଖେଇଲୁ। ତ ଆପଣ ଯଦି ଆସୁଛନ୍ତି ଆମ ହାଟକୁ ଆଚ୍ଛା, ପିଆଜ କାଟିବ।
ଫାଷ୍ଟ ମୁଁ ପିଆଜଟା କାଟିବି। ଦେଖନ୍ତୁ।
ତ ଆପଣମାନେ ଯଦି ଆସୁଛନ୍ତି ଆମ ହାଟକୁ, ତ ଏଇ ହେଲ୍ଦି ଜିନିଷଟି ଟ୍ରାଏ କରିବେ ଆମ ଅଗଣା ଭାଇଙ୍କ ହାତରୁ। ଅଡ଼ିଏନ୍ସ ପାଇଁ କିଛି ଡିସକାଉଣ୍ଟ ମିଳିବ ନା ସେମ୍ ରେଟ୍?
ये बड़ी अच्छी बात कही आप।
ଚେଷ୍ଟା କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ହେଲ୍ଦି ଫୁଡ୍ ଦେଉଛନ୍ତି 10 ଟଙ୍କାରେ, ତାପରେ ବି ସିଏ କହୁଛନ୍ତି ଆହୁରି ଚେଷ୍ଟା କରିକି ଆହୁରି ଶସ୍ତାରେ ଦେବେ।
ଶସ୍ତା ନୁହେଁ, ଚେଷ୍ଟା କରିବା ଆଉ ଟିକେ।
ତ ଭାଇ, ବର୍ଷେ ବେପାର କରିବା ଭିତରେ କ'ଣ ସବୁ ଅନୁଭୂତି ରହିଛି?
ଅନୁଭୂତି ବହୁତ, କିନ୍ତୁ ଖୁସି ଲାଗୁଛି।
ଖୁସି ଲାଗୁଛି ନା, ଆମ ଗାଁ ହାଟ ଯେହେତୁ?
ଆମ ଗାଁ ହାଟ ବାରିଆଟ ଯାହା ହଉ, କିନ୍ତୁ ଖୁସି ଲାଗିଲା। ଆଜି ଯୋଉ ପୂଜାଟା ହେଲା, ଦେଖିକି ବହୁତ ଖୁସି ବହୁତ ଆନନ୍ଦ।
ଆନନ୍ଦିକ ଖୁସି ଲାଗିଲା।
ଆସ, ଭୋଗ ବାଣ୍ଟିବା।
ନିଶ୍ଚିତ ନିଶ୍ଚିତ, ଭଗବାନ ଗରାଖ ଠିଆ ହେଇଛନ୍ତି, ମୁଁ ଟିକେ ଦେଇ ସାରେ।
ସମସ୍ତଙ୍କୁ ଭୋଗ ବାଣ୍ଟିବା। ହଉ, ଆସ ଆସ।
ତାପରେ ମୁଁ
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ହାଟ ଆଡ଼କୁ ଯିବା ଆଉ ଦେଖିବା ଲୋକ କେତେ ଆସିଲେଣି। ଏଠି ବି ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଜଳଖିଆ ଦୋକାନ। ଏଠି ଭାଇ ଆମର ଗୁପଚୁପ ବିକୁଛନ୍ତି ଆଉ ବାପୁନ ଭାଇ ମଧ୍ୟ ଏଠି ଅଛନ୍ତି।
ବାପୁନ ଭାଇ, ଆଜି ହାଟରେ ବାର୍ଷିକ ପୂଜା ହଉଛି। ବାର୍ଷିକ ପୂଜା ଉପଲକ୍ଷେ କ'ଣ କହିବ ଅଡ଼ିଏନ୍ସକୁ? ଆଜି କ'ଣ ସବୁ ପନିପରିବା କିଣିକି ନେଇକି ଗଲ ହାଟରୁ? ଓଡ଼ିଆ, ଓଡ଼ିଆ, ଓଡ଼ିଆ ବ୍ଲଗ। ତ ବାପୁନ ଭାଇ ସବୁ ପରିବା ସାମଗ୍ରୀ କିଣିକି ନେଇକି ଯାଇଛନ୍ତି ଏଇ ଗାଁରେ ହାଟ।
ମୂଳା ହେଇ ଦେଶୀ ମୂଳା।
ମିର୍ଚା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଏଇ ହାଟରେ ଯେଉଁଟାକି ସବୁଠୁ ବେଶୀ ଫେମସ୍, ଡେମ୍ବୁରୁ ଭାଇଙ୍କ ଜଳଖିଆ ଆଉ ଦୁନ୍ଦା କକାଙ୍କ ଦହିବରା।
ତ ଏବେ ଆମେ ଆସି ପହଞ୍ଚିଗଲୁ ଡେମ୍ବୁରୁ ଭାଇଙ୍କ ଜଳଖିଆ ଦୋକାନରେ, ଆମ ହାଟରେ ସବୁଠୁ ଫେମସ୍ ଜଳଖିଆ ଦୋକାନ, ଯେଉଁଟାକି ପକୁଡ଼ି, ବ୍ରେଡ୍ ଚପ୍, ଆହୁରି ଚପ୍ ବାହାରି ନାହିଁ, ବାହାରିବ। ତ ଡମ୍ବୁରୁ ଭାଇ, ବାର୍ଷିକ ପୂଜା ଉପଲକ୍ଷେ ଅଡ଼ିଏନ୍ସକୁ କ'ଣ କହିବ?
ଡମ୍ବୁରୁ ଭାଇ ତ କିଛି କହୁନାହାନ୍ତି, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣଙ୍କର ଯଦି ଜଳଖିଆ ପ୍ରିୟ ତ ଆସି ଟେଷ୍ଟ କରନ୍ତୁ ଡମ୍ବୁରୁ ଭାଇଙ୍କ ଜଳଖିଆ।
ସାଇଡ୍ରେ ଦେଖିପାରୁଥିବେ ଆମ ହାଟ ସହ ଆମ ଏରିଆର ଫେମସ୍ ଦହିବରା, ଧୁନ୍ଦା କକାଙ୍କ ଦହିବରା।
କ୍ୱାଣ୍ଟିଟି ଉପରେ ଧୁନ୍ଦା କକାଙ୍କର କମ୍ପ୍ରମାଇଜ୍ ନାହିଁ, ବହୁତ ଟେଷ୍ଟ ଲାଗେ ତାଙ୍କ ଦହିବରା। ମୁଁ ବି ଟେଷ୍ଟ କରିଛି, ଆପଣମାନେ ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ।
ହଁ, ଆସନ୍ତୁ ଆସନ୍ତୁ, ଦହିବରା।
ତ ଅଡ଼ିଏନ୍ସ ମାନଙ୍କୁ ଅନୁରୋଧ, ଆପଣମାନେ ଆସି ଧୁନ୍ଦା କକାଙ୍କ ଦହିବରା ଟ୍ରାଏ କରନ୍ତୁ।
କେତେ?
ଭାଇ, ଟେଷ୍ଟ କେମିତି କ'ଣ ରହିଛି?
ସେଇ ସେତିକି ନାହିଁ, ଖାଲି
କ୍ୱାଲିଟି ଭଲ।
ଭାଇ ତ ଆମର କହିଦେଲେ କକାଙ୍କ ଦହିବରା ଭଲ ବୋଲିକା। ତ ଚାଲନ୍ତୁ, ଅନ୍ୟମାନଙ୍କୁ ପଚାରି ବୁଝିବା କକାଙ୍କ ଦହିବରା କେମିତି ଲାଗେ ସମସ୍ତଙ୍କୁ।
ଭାଇ, ଧୁନ୍ଦା କକାଙ୍କ ଦହିବରା ଟ୍ରାଏ କଲଣି?
ଟ୍ରାଏ କରିଛେ।
ଭଲ ଲାଗେ ତ?
ସ୍ୱାଦ ଲାଗୁଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସମସ୍ତେ କହୁଛନ୍ତି କକାଙ୍କ ଦହିବରା ଭଲ। ଆପଣ ବି ଟ୍ରାଏ କରି କମେଣ୍ଟ କରନ୍ତୁ।
ଅଡ଼ିଏନ୍ସକୁ କ'ଣ କହିବ? ଧୁନ୍ଦା କକାଙ୍କ ଦହିବରା ଟ୍ରାଏ କରିବେ ନା ନାଇଁ?
କରିବା।
କରିବେ।
ଆଉ ଥରେ କରିବା ସନ୍ଧ୍ୟା ବେଳକୁ।
ଚାଲ, ଏବେ ଯିବା, ଆଉ ହାଟରେ କ'ଣ କ'ଣ ସବୁ ଅଛି ଦେଖିବା। ଶ୍ରୀନିବାସ ଭାଇ, ବାପି କକା, ବୁଢ଼ାବା, ହାଟର ବାର୍ଷିକ ପୂଜା ଉପଲକ୍ଷେ ଅଡିଏନ୍ସକୁ କ'ଣ କହିବାକୁ ଚାହୁଁଛ?
ଅଡିଏନ୍ସକୁ କହିବାକୁ ଯାଉଛି, ଆମେ ବିଗତ ବର୍ଷେ ତଳେ ଆମେ ଗୋଟେ ସ୍ୱପ୍ନ ଦେଖିଲେ ଏଠି ହାଟ କରିବା, ଯାଇକି ଚାରିଆଡେ 5-7 କିଲୋମିଟର ଦୂରକୁ ହାଟ ଯାଉଛନ୍ତି ଲୋକ, ନିର୍ଭର କରୁଛନ୍ତି ମାର୍କେଟିଂ କରିବା ପାଇଁ ଗୋଟେ ପୁରୁଷ ଲୋକ କି ଗୋଟେ ଯାନବାହନ ଗାଡି। ସେଟାକୁ ଚିନ୍ତା କରିକି ଆମେ କହିଲେ ଏଇଠି ଗୋଟେ ହାଟ କଲେ ସର୍ବସାଧାରଣ ଯିଏ ପାର ସିଏ ଯେକୌଣସି ଘର ଗୋଟେ ସ୍ତ୍ରୀ ଲୋକ କି ଛୋଟ ପିଲା ବି ଯାଇକି ହାଟରୁ ଗୋଟେ ଜିନିଷ ପତ୍ର ଆଣିକି ମାନେ ତାର ପରିବାର ଚଳେଇ ପାରିବ। ତାର ଖାଇବା ପାଇଁ, ନିତ୍ୟ ବ୍ୟବହାର ଜିନିଷ ପାଇଁ ବିଭିନ୍ନ ସାମଗ୍ରୀ ଏଠି ମିଳିପାରିଲେ ଲୋକ ଖୁସି ହେବେ। ଆଉ ଗମନାଗମନର ଆବଶ୍ୟକତା ବେଶୀ ଦୂର ଯିବା ଦରକାର ନାହିଁ, ଏଇଠି ମିଳିବ। ଯାହା ହଉ, ସେଇ ସ୍ୱପ୍ନଟା ଏବେ ସାକାର ହେଲା। ବର୍ଷେ ପରେ ବି ଆମେ ଦେଖୁଛେ ହାଟର ଅବସ୍ଥା ଆଉ ଲୋକ ସଂଖ୍ୟା ଆଉ ବେପାର ଆଉ ଦୋକାନୀ ଖାଉଟି ଧୀରେ ଧୀରେ ବଢିବାକୁ ଲାଗୁଛି। ତେଣୁ ଆଜି ସମସ୍ତେ ଆମେ ଖୁସି ଅଛେ ଯେ ହାଟଟା ବଢୁଛି।
କକାଙ୍କର ବହୁତ ଭଲ ଚିନ୍ତାଧାରା।
ବହୁ ପ୍ରୟାସ ପରେ ଫ୍ରେଣ୍ଡସ୍, ଏଠି ହାଟ କ୍ରିଏଟ୍ ହେଲା ଆଉ ତାପରେ ଏଠି ବାର୍ଷିକ ପୂଜା ମଧ୍ୟ ହେଲା। ଶାନ୍ତି ଶୃଙ୍ଖଳା ଭଲ ଭାବେ ମେଣ୍ଟେନ୍ସ ହେଉଛି।
बात तो सही है।
ନା, ଆମର ସବୁଠାରୁ ବଡ କଥା ହଉଛି ଆମ ହାଟର ଗୋଟେ କମିଟି ଅଛି, ଯୋଉ କମିଟିଟା ଶୃଙ୍ଖଳା କମିଟି କରାହେଇଛି।
ଶାନ୍ତି ଶୃଙ୍ଖଳା।
ଏଥିର କେହି ବିଶୃଙ୍ଖଳା କରିବେନି। ଯିଏ ବି ବିଶୃଙ୍ଖଳା କରିବ, ସେ କମିଟି ଦୃଢ ପଦକ୍ଷେପ ନେବ। ଏଥିରେ ଆମେ ଯେଉଁମାନେ ଉଦ୍ୟୋକ୍ତା ହେଇକି ଅଛେ, କେହି ଏଠି ମୁଖ୍ୟ ନୁହେଁ। ଏଠି ସମସ୍ତେ ଆସିକି ହାତ ମିଶିକି ସମସ୍ତେ ସମାନ। ମୁଁ କହୁଛୁ ଯେତିକି ମୋର ହଉଛି କ୍ଷମତା, ମୋ ଠାରୁ ଯେମାନେ ଶୁଣୁଛନ୍ତି ତାଙ୍କଠାରୁ ବେଶୀ କ୍ଷମତା। ଆହୁରି ବହୁତ ଲୋକ ଅଛନ୍ତି, ଯେମାନେ ଯେତିକି କାମ କରୁଛନ୍ତି ତାଙ୍କ ସାଙ୍ଗରେ ଆମେ ସମାନ ବି ନୁହେଁ। ସେମାନେ ଆମଠାରୁ ବହୁତ ଅଧିକା ଦାୟିତ୍ୱ ନେଉଛନ୍ତି। ସେମାନେ ଆଗକୁ ବାହାରି ପାରୁନାହାନ୍ତି। ସେମାନେ ନିଜେ ନିଜେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, କେମିତି ହାଟର ଶାନ୍ତି ଶୃଙ୍ଖଳା ରହିବ, କେମିତି ଲାଇଟ୍ ଜଳିବ, କେମିତି ଲୋକକୁ ଶୃଙ୍ଖଳିତ କରିବେ, କେମିତି ଦୋକାନକୁ ବସେଇବେ, କେଠି କଣ ସମସ୍ୟା ହେଲା ତାକୁ ସମାଧାନ କରିବେ। ସେମାନେ କିନ୍ତୁ ଏଠିକି ଆସିପାରୁନାହାନ୍ତି, ସେ କାମରେ ବ୍ୟସ୍ତ ଅଛନ୍ତି। ହାଟକୁ ବଞ୍ଚେଇବା ଲୋକ ଅଛନ୍ତି ପୁରା ଜାଗାର, ଯେମାନେ କି ଏଠିକି ଆସିକି କହିବା ପାଇଁ ତାଙ୍କୁ ସମୟ ନାହିଁ। ତେଣୁ ହାଟକୁ ବଞ୍ଚେଇ ଚାଲିଛି।
ତ ଫ୍ରେଣ୍ଡସ୍, କକା ଆପଣଙ୍କ ସାମ୍ନାରେ ଭଲ ଭାବେ ଏକ୍ସପ୍ଲେନ୍ କଲେ ହାଟ କେମିତି କ'ଣ କ୍ରିଏଟ୍ ହେଲା। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ଭୋଗ ବାଣ୍ଟିବା। ଫ୍ରେଣ୍ଡସ୍, ଏଠି ଦୋକାନୀ ଭାଇମାନଙ୍କ ପାଇଁ ଜଳଖିଆ ସବୁ ଆସିଯାଇଛି ଆଉ ସମସ୍ତଙ୍କ ପାଇଁ ଭୋଗ ବି ହେବ। ଆଗରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି, ମୁଁ ଆଉ ଭିଡ଼ିଓ ମଧ୍ୟ ବନେଇ ପାରିବି ନାହିଁ। ତ ଏଠି ଆମେ ସବୁ କାମରେ ଲାଗିଯିବୁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କକା, ରଘୁ ଭାଇ ଆଉ ସମସ୍ତେ ଏଠି ଯେତିକି ବି ମେମ୍ବର ଭାଇମାନେ ଅଛନ୍ତି, ସବୁ ଏବେ ଭୋଗ ବନାଉଛନ୍ତି। ତ ଚାଲନ୍ତୁ, ମୁଁ ବି ତାଙ୍କ ସହିତ ଭୋଗ ବନାଉଛି।
ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି। I Hope ଆପଣମାନଙ୍କୁ ଏଇ ହାଟ ଭ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଇଠି ଏଇ ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବ ନୂଆ କଣ୍ଟେଣ୍ଟରେ ବହୁତ ଜଲ୍ଦି। Bye bye, take care.